ସାର ସଙ୍କଟର ସାଂଘାତିକ ଚିତ୍ର। କେଉଁଠି ଧାଡ଼ିରେ ଲାଗିଛି ଆଧାର, ପୁଣି କେଉଁଠି ରାତି ଅନିଦ୍ରା ଚାଷୀ। ୟୁରିଆ ଓ ଡିଏପି ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ କୃଷି ବିଭାଗର ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ସାର ସଙ୍କଟକୁ ମନ୍ତ୍ରୀଙ୍କ ଖଣ୍ଡନ। ଓଡ଼ିଶା ପାଇଁ ମାଡ଼ି ଆସୁଛି କି ମହାଶକ୍ତି ସଙ୍କଟ? ମୌସୁମୀ ଋତୁରେ ବି ଖାଲି ପଡ଼ିଛି ପ୍ରମୁଖ ଜଳଭଣ୍ଡାର। ଦେଢ଼ ମାସ ହେଲା ମାଛକୁଣ୍ଡ ଆଉ 2 ଦିନ ହେଲା ବାଲିମେଳାରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। ହୀରାକୁଦ ଓ ଇନ୍ଦ୍ରାବତୀ ବି ପ୍ରଭାବିତ। ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। ବାଇଗଣ ହେଉ କି ଭେଣ୍ଡି, ଟମାଟୋ ହେଉ କି ପୋଟଳ, 50ରୁ ତଳକୁ ଖସୁନି ପରିବା ଦର। ସପ୍ତାହ ହେଲା ଦି ଗୁଣା ଦାମ ଯୋଗୁଁ ଦୋହଲି ଗଲାଣି ସାଧାରଣ ଖାଉଟିଙ୍କ ବଜେଟ୍। ଲଘୁଚାପ ବର୍ଷା ସହ ଫସଲ ନଷ୍ଟକୁ ଦାୟୀ କଲେ ବ୍ୟବସାୟୀ। ପିଲାଙ୍କୁ କେବେ ଦିଆଯିବ ସଂଶୋଧିତ ପାଠ୍ୟପୁସ୍ତକ? ବିତିଲାଣି ମାସେ, ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ସ୍ପଷ୍ଟତା ନଥିବାରୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ମାଲକାନଗିରିରୁ ସୁନ୍ଦରଗଡ଼ କେମିତି ଚାଲିଛି ପାଠପଢ଼ା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ମଧ୍ୟାହ୍ନ ଭୋଜନକୁ ମହଙ୍ଗା ମାଡ଼। ଅଣ୍ଡା ଦର ଆକାଶ ଛୁଆଁ ହେବା ପରେ ପିଲାଙ୍କୁ କେମିତି ଯୋଗାଇବେ ପୁଷ୍ଟିକର ଖାଦ୍ୟ? ଚିନ୍ତାରେ ରୋଷେୟା, ଶିକ୍ଷକ ଓ ଏସ୍ଏଚ୍ଜି। ତୁରନ୍ତ ମିଲ୍ ରେଟ୍ ପୁନଃ ନିର୍ଦ୍ଧାରଣ ପାଇଁ ଉଠିଲା ଦାବି। ଖବର ନାଁରେ ବ୍ଲାକମେଲ, ଚରିତ୍ର ହତ୍ୟା ପାଇଁ ସୁପାରି। ଅଫିସ ସିଲ୍ ପରେ ଫିଟୁଛି ଘରୋଇ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ଗୁମର। ସିପିଙ୍କ ସୂଚନା, ଡେଭଲପ କରୁଥିଲେ ଚରିତ୍ର ସଂହାରର ଭିନ୍ନ ଟ୍ରେଣ୍ଡ। ତେଣେ ଯୋଡ଼ି ହେଲା ନୂଆ ମାମଲା, ସୁଧାଂଶୁ ଲାପତ୍ତା। ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲହଡ଼ି ଭାଙ୍ଗୁଛି ଭିଡ଼। ଆଜି ହେବ ହେରା ପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ଭାଙ୍ଗିବେ ନନ୍ଦିଘୋଷ ରଥର ଏକ ଅଂଶ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।